ମାନେ ତୁମ ସମସ୍ତଙ୍କ ପାଇଁ ଆଜି ଆଉ ଏକ ସ୍କଲାରସିପ୍ ଭିଡ଼ିଓ ନେଇ ଆସିଛି। ବହୁତ ପିଲା ମୋତେ ସ୍କଲାରସିପ୍ ଭିଡ଼ିଓ ପାଇଁ କହୁଛ। ମୁଁ ପ୍ରାୟ ଡେଲି ତୁମକୁ ସ୍କଲାରସିପ୍ର ଭିଡ଼ିଓ ଆଣି ଦେଉଛି ଏବଂ ଅପଲୋଡ଼ କରୁଛି। ପିଲାମାନେ ଦେଖୁଛ, ଭଲ ରେସ୍ପନ୍ସ ବି ଆସୁଛି ତୁମମାନଙ୍କ କତିରୁ। ବହୁତ ପିଲା ଖାଲି କହୁଛ, ସାର୍, ସ୍କଲାରସିପ୍ ଭିଡ଼ିଓ ନୂଆ ନୂଆ ଦିଅନ୍ତୁ, ତୁମେମାନେ ଆପ୍ଲାଏ କର। ମିଳିବ କି ନ ମିଳିବ ପିଲାମାନେ, ସେଇଟା ତ ଆମ ହାତରେ ନାହିଁ। ଆମେ ଆପ୍ଲାଏ କରିବା, ଯଦି ଲକ୍ ସାଥ ଦେଲା, ବାଜିଗଲା ତ ମିଳିବ। ବହୁତ ପିଲାଙ୍କୁ ମିଳେ। ଯଦି ତୁମ ସାଥ ଦେଇଦେଲା ତ ମିଳିଯିବ। ଯଦି ମିଳିଗଲା ଫ୍ରିରେ ନା ଏ ପଇସାକୁ ତୁମକୁ ରିଟର୍ଣ୍ଣ କରିବାକୁ ପଡ଼ିବ, ନା ଏ ସ୍କଲାରସିପ୍ରେ ପଇସା ପାଇବା ପାଇଁ ତୁମକୁ କୌଣସି ନା ଏକ୍ଜାମ୍ ଦେବାକୁ ପଡ଼ିବ, ନା କେଉଁ 5000, 2000, 3000 କି 1000 ଟଙ୍କା ଆପ୍ଲାଏ କରିବାକୁ ପଡ଼ୁଛି। ମାତ୍ର 100ଟି ଟଙ୍କା ଆପ୍ଲାଏ କରିବ। ତ ଆଜି ଯେଉଁ ସ୍କଲାରସିପ୍ ଆମେ ବିଷୟରେ ଆଲୋଚନା କରିବା, ଯେଉଁଟାକି ଜ୍ୟୋତି ପ୍ରକାଶ ସ୍କଲାରସିପ୍, ବୁଝୁଛ ତ? ଜ୍ୟୋତି ପ୍ରକାଶ ସ୍କଲାରସିପ୍ ଉପରେ ଆମେ ଆଜି ଆଲୋଚନା କରିବା। ଏବଂ ଏଇ ଯେଉଁ ଜ୍ୟୋତି ପ୍ରକାଶ ସ୍କଲାରସିପ୍ ରହିଛି ପିଲାମାନେ, ଏଇ ଜ୍ୟୋତି ପ୍ରକାଶ ସ୍କଲାରସିପ୍ର ଲାଷ୍ଟ ଡେଟ୍ ପିଲାମାନେ ହେଉଛି ଆମର ଅକ୍ଟୋବର ମାସ 3 ତାରିଖରେ। ଯେହେତୁ ତୁମ ହାତରେ ଏବେ ବି ଟାଇମ୍ ଅଛି ପିଲାମାନେ, ଅଗଷ୍ଟ ସରିଗଲା, ସେପ୍ଟେମ୍ବର ଆସିବ, ତାପରେ ଆସିବ ଅକ୍ଟୋବର ଆସିବ, ସେପ୍ଟେମ୍ବର, ଅକ୍ଟୋବର, ଏ ଯେଉଁ ଜ୍ୟୋତି ପ୍ରକାଶ ସ୍କଲାରସିପ୍ ବାହାରିବ। ଆହୁରି ତୁମକୁ ଟାଇମ୍ ଅଛି। ସେପ୍ଟେମ୍ବର ମାସ ଏଇଟା, ହଁ, ତାପରକୁ ସେପ୍ଟେମ୍ବର ଚାଲିବ କିଛି ଦିନ ଭିତରେ, ତାପରକୁ ଅକ୍ଟୋବର ମାସ। ଅକ୍ଟୋବର ମାସର 3 ତାରିଖରେ ତୁମକୁ ଏ ସ୍କଲାରସିପ୍ର କ'ଣ ହେବ ପିଲାମାନେ ନା ଏଣ୍ଡ ହେଇଯିବ। ତ ଯେତେ ଶୀଘ୍ର ତୁମେ ଆପ୍ଲାଏ କରିବ ଏଇ ସ୍କଲାରସିପ୍ଟାକୁ, ହୁଏତ ତୁମକୁ ସେତେ ମାନେ ତୁମର ମିଳିବାର ଚାନ୍ସ ତୁମର ସେତେ ଅଛି। ଯେତେ ଲେଟ୍ କରିବ, ଚାନ୍ସ କମିଯିବ ପିଲେ। ଏ ସ୍କଲାରସିପ୍ଟା ରହୁଛି ଜ୍ୟୋତି ପ୍ରକାଶ। ଦେଖ, Jyoti Prakash Scholarship and Mentorship Program is an initiative for Buddy for Study India Foundation to support students with disabilities, transgender students, first generation learners, or have single parents, children and a sports person to help them. ମାନେ ଏଭ୍ରିଥିଙ୍ଗ, ଯେଉଁମାନେ ଏଜୁକେସନାଲ୍ କ୍ଷେତ୍ରରେ ପଛୁଆ ଅଛ କିମ୍ବା କୌଣସି ଫିଜିକାଲ୍ ଡିସାବିଲିଟି ଅଛ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହିଛି, ଆରମ୍ଭ କରି ତୁମକୁ ନାଇନ୍ଥ କ୍ଲାସ୍ରୁ ଆରମ୍ଭ କରି ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମିଳିବ। ନବମ, ଦଶମ, ଏକାଦଶ, ଦ୍ୱାଦଶ, ପ୍ଲସ୍ ଥ୍ରୀର ଏବଂ ପ୍ଲସ୍ ପିଜି ପିଲାମାନଙ୍କୁ ସାଧାରଣତଃ 24,000 ଟଙ୍କା ମିଳିବ ପିଲାମାନେ। ଏ ସ୍କଲାରସିପ୍ରେ 24,000 ଟଙ୍କା ମିଳିବ ନା କୌଣସି ପ୍ରକାର ତୁମକୁ ପଇସା ଦେବାକୁ ପଡ଼ିବନି, ନା କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବନି। ଏମିତି କିଛି ସ୍କଲାରସିପ୍ ଅଛି, ଯେଉଁ ସ୍କଲାରସିପ୍ରେ ତୁମକୁ ପରୀକ୍ଷା ଦେବାକୁ ପଡ଼େ। ତ ଆଜି ଯେଉଁ ଆମେ ଜ୍ୟୋତି ପ୍ରକାଶ ସ୍କଲାରସିପ୍ଟାକୁ ଆଲୋଚନା କରୁଛେ, କୌଣସି ପରୀକ୍ଷା ଦେବାକୁ ପଡ଼ିବନି। Every students can apply this scholarship. ଆଉ ଏଇ ସ୍କଲାରସିପ୍ ଦ୍ୱାରା ତୁମେ କ'ଣ ପାଇପାରିବ ପିଲାମାନେ ନା ବେନିଫିଟ୍ ପାଇପାରିବ, ଇମ୍ପୋର୍ଟାନ୍ସ ବେନିଫିଟ୍ ମାନେ ମନି ପାଇପାରିବ, ଫାଇନାନ୍ସିଆଲ କ୍ଷେତ୍ରରେ ସପୋର୍ଟ ବି ପାଇପାରିବ ପିଲାମାନେ। ଦେଖ, ଏ ଯେଉଁ ଦେଇଛି ଜ୍ୟୋତି ପ୍ରକାଶ ସ୍କଲାରସିପ୍ କ୍ଲାସ୍ 9 ଟୁ 12 ପିଲାମାନେ, କ୍ଲାସ୍ 9 ଟୁ କ'ଣ ନା 12th, graduation ପିଲାମାନଙ୍କୁ ବି ମିଳିବ। ଦେଖ, ଏଠି ଯେଉଁ କ୍ୱାଲିଫିକେସନ୍ ଲେଖା ହେଇଛି, ଡେଡ଼ଲାଇନ୍ ହେଉଛି ଅକ୍ଟୋବର 3 ତାରିଖରେ 2023 ଏବଂ କ୍ଲାସ୍ ନବମରୁ ବା 9ରୁ 12 ପର୍ଯ୍ୟନ୍ତ ପିଲାଙ୍କୁ 15,000 ଟଙ୍କା ବେନିଫିଟ୍ ମିଳିବ। ଯଦି ଆମେ ଦେଖିବା କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି, ଇଲିଜିବିଲିଟି କ'ଣ, ଦେଖ, ଏଠି ଯଦି ଯିବା ଆମେ ତ ଇଲିଜିବିଲିଟି କଥାକୁ ଯଦି ଯିବା ପିଲାମାନେ, ଦେଖ, ଏଠି ଲେଖୁଛି, ଫାର୍ଷ୍ଟ ଲେଖିଛି ଏଠି ଦେଖ, transgender students studying in class 9 to 12, graduation or post graduation, ଯେକୌଣସି ପିଲା ତୁମେ ହେଲା, applicant must have secured at least 55% mark in their previous exam. ତୁମକୁ ଆପ୍ଲିକାଣ୍ଟକୁ 55% ମାର୍କ ଯେକୌଣସି ଏକ୍ଜାମ୍ରେ ନବମରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ରଖିଥିଲେ ତୁମେ ଆପ୍ଲାଏ କରିବ। ତା ସହିତ ପିଲା ଯାଉଛି ଦ ଆନୁଆଲ ଫ୍ୟାମିଲି ଇନକମ୍। ପିଲା, ଏଠି ଦେଖ, ଲେଖାଯାଉଛି, ତୁମକୁ ଦେଖାଉଛି, the annually family income of the applicant must be less than 6 lakhs, 6 ଲକ୍ଷ ଟଙ୍କାରୁ କରିଦେବା ହେଲା। Open only for Indian citizen, କେବଳ ଭାରତର ନାଗରିକମାନଙ୍କ ପାଇଁ। ତ ପିଲାମାନେ, ଡକୁମେଣ୍ଟ କଥା ଯଦି ଆମେ କହିବା, ବେନିଫିଟ୍ କ'ଣ ନା ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ 15,000 ଟଙ୍କା ମିଳିବ। ଏବଂ ଫର୍ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ପ୍ଲସ୍ ଟୁରେ ଏଇ ବର୍ଷ ପାସ୍ କଲ, ଯଦି 55%ରୁ ଏବଭ ମାର୍କ ରଖିଛ, ତାହେଲେ ତୁମକୁ 18,000 ଟଙ୍କା ମିଳୁଛି। ତା ସହିତ ପୋଷ୍ଟ ଗ୍ରାଜୁଏସନ୍ ଯେଉଁମାନେ ପିଜି କରୁଛ, ସେମାନଙ୍କୁ 24,000 ଟଙ୍କା ମିଳିବ ପିଲାମାନେ ହେଲା। ତ ଯଦି ଆମେ ଦେଖିବା ଡକୁମେଣ୍ଟ ପିଲେ, ଡକୁମେଣ୍ଟ କ'ଣ ରହୁଛି ଦେଖ, ଡକୁମେଣ୍ଟ ଲେଖିଛି ଏଇଠି ପିଲାମାନେ, ଡକୁମେଣ୍ଟ ରହିବ ତୁମର transgender certificate, Aadhaar card, marksheet, previous qualifying examination, family income proof ପିଲାମାନେ, passport size photograph, photo proof, current academic year admission, school, college, university ଯେଉଁ ଆଡ଼ମିସନ୍ କଲେ ତା ରିସିପ୍ଟଟା। ତ ଆପ୍ଲାଏ କେମିତି କରିବ ନା ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିକି ବଡି ଫର୍ ଷ୍ଟଡ଼ିର ରେଜିଷ୍ଟର ID login କରିପାରିବ। ତାପରେ ଦେଖିବା ଏଇ ଯେଉଁ students having 40% disability ପିଲାମାନଙ୍କ ପାଇଁ। ତାପରେ ଅଛି ଏଇଟା student who have a parents of non graduates, parents whose parents are non graduate and daily wages। ଯେଉଁ ପିଲା ବାପା ମାଆଙ୍କର ନା ଗ୍ରାଜୁଏସନ୍ ପାଠ ପଢ଼ିନାହାନ୍ତି, ସେମାନେ ଡେଲି କାମ କରୁଛନ୍ତି, ୱେଜେସ୍ କରୁଛନ୍ତି, ସେମାନେ ବି ମାନେ ପ୍ରାୟତଃ ଏଭ୍ରି ପିଲା ଭିତରେ ପକେଇବ, କିଛି ଟେନସନ୍ ନାହିଁ ସେମିତି କିଛି। ଦେଖ, ଯଦି ଯିବା ଆର ଆମେ କ'ଣ ରହିଛି, ଦେଖ ଆର ରହିଛି ଆମର କ'ଣ qualification, eligibility, students who are parents are non graduate, ଯେଉଁମାନଙ୍କର ବାପା ମା ଗ୍ରାଜୁଏଟ୍ ନୁହନ୍ତି ଏବଂ ଡାଇରେକ୍ଟଲି ଡେଲି ୱେଜେସ୍ ବା ଡେଲି କାମ କରିକି ପଇସା ଇନକମ୍ କରୁଛନ୍ତି, ଯେମିତି ଆମେ କହିପାରିବା drivers, farmers, gardeners, plumbers, electrician, security, graduate ମାନେ ଏକ୍ସେଟ୍ରା ବହୁତ ଗୁଡ଼ିଏ ଅଛି। ତ ତୁମେମାନେ ଚାହିଁଲେ ଆପ୍ଲାଏ କରିପାରିବ ନବମରୁ ଦ୍ୱାଦଶ ଶ୍ରେଣୀ ପିଲା, ତା ସହିତ ବି +3 ପିଲା। ତୁମକୁ ବି ସେଇ ଏକା ପରସେଣ୍ଟେଜ୍ ମାର୍କ, 55% ମାର୍କ ଦରକାର। ଫ୍ୟାମିଲି ଇନକମ୍ 3 ଲକ୍ଷ, ସେଇଟା 6 ଲକ୍ଷ ଥିଲା, କିନ୍ତୁ ଏଠି ତୁମର ଫ୍ୟାମିଲି ଇନକମ୍ ପଳେଇ ଆସିବ 3 ଲକ୍ଷ ଟଙ୍କା ଏବଂ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ତୁମକୁ ବେନିଫିଟ୍ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ 15,000 ଏବଂ ଗ୍ରାଜୁଏସନ୍ ପିଲାଙ୍କୁ, +3 ପିଲାଙ୍କୁ 18,000, PG ପିଲାଙ୍କୁ 24,000 ଟଙ୍କା ମିଳିବ। ଡକୁମେଣ୍ଟ ସେଇ ଏକା, ମାର୍କସିଟ୍ ଦରକାର। ତାପରକୁ ପିଲାମାନେ caste certificate, income certificate, bank passbook, ତା ସହିତ ତୁମର ପିଲାମାନେ ଯେଉଁ ପ୍ରିଭିୟସ୍ ଇୟର୍ ପରୀକ୍ଷା ଦେଇଛ ତାର ଯେଉଁ ମାର୍କସିଟ୍ର ଜେରକ୍ସ, ଯେଉଁ ଏ ବର୍ଷ ଆଡ଼ମିସନ୍ କରୁଛ ରିସିପ୍ଟ, ଏଗୁଡ଼ା ସବୁ ଦରକାର ପିଲାମାନେ। ତାପରେ ହେଉଛି କ'ଣ, students who have lost either or both their parents, ଯେଉଁମାନେ ନିଜର ବାପା ମାଆଙ୍କୁ ହରାଇଛ ସେମାନଙ୍କ ପାଇଁ ରହୁଛି 15,000 ଟଙ୍କା ମିଳିବ, 24,000 ଏକା, ପ୍ରାୟ ଏକା ରହୁଛି। ସ୍ପୋର୍ଟସ୍ ପର୍ସନ୍, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ରେ ରହୁଛ, ଏ ସ୍କଲାରସିପ୍ ପିଲେ ତୁମକୁ 15,000ରୁ 24,000 ଟଙ୍କା ପଡ଼ିବ, ମିଳିବ। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ରେ ରହୁଛ, ଧର ଯେଉଁ ବାପାଙ୍କର ସ୍ପୋର୍ଟସ୍ ପର୍ସନ୍ ସେମାନେ ରହୁଛ, 3 ବର୍ଷ ପାଇଁ ଏଗୁଡ଼ା ମିଳିବ ପିଲାମାନଙ୍କୁ। ତୁମକୁ 14, 25, 24, 25 ହଜାର ଟଙ୍କା ଲେଖାଏଁ ମିଳିବ। କବାଡ଼ି ହେଉ, ଯେକୌଣସି ଖେଳ ଖେଳୁଛ ଖେଳ, କିନ୍ତୁ ଫ୍ୟାମିଲି ଇନକମ୍ ହେଉଛି 6 ଲକ୍ଷ ଟଙ୍କା, ତୁମକୁ ଏକା ପଇସା ମିଳିବ। ତ ଜ୍ୟୋତି ପ୍ରକାଶ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିନ, ପ୍ରାୟ ଏଭ୍ରିବଡ଼ି can eligibility, ସମସ୍ତେ ଇଲିଜିବୁଲ୍। ଆପ୍ଲାଏ କରିକି 15,000, 18,000, 24,000 ଟଙ୍କା ମିଳିବ ଫ୍ରିରେ। କୌଣସି ତୁମକୁ ଟଙ୍କାଟେ ମିଳି ମାନେ କ'ଣ ଦେବାକୁ ପଡ଼ିବନି, ସୁଝିବାକୁ ପଡ଼ିବନି ନା କୌଣସି ପ୍ରକାର ତୁମେ ମାନେ ପିଲେ କ'ଣ ନା ପରୀକ୍ଷା ଦେବାକୁ ପଡ଼ିବନି, ଫ୍ରିରେ। ଏଇଟା ହେଉଛି ସ୍କଲାରସିପ୍ ପିଲାମାନେ। ଜ୍ୟୋତି ପ୍ରକାଶ ସ୍କଲାରସିପ୍ ତିନି ପ୍ରକାର ଡିଭାଇଡ଼ କଲା। ଗୋଟା ହେଉଛି ଯେଉଁମାନଙ୍କର ବାପା ମା ନାହିଁ, ଯେଉଁମାନଙ୍କର ବାପା ମା ଡେଲି ୱେଜେସ୍, ଯେମିତି ବିଭିନ୍ନ ପ୍ରକାର କାମ ରହିଛି, କମ୍ପାନୀ ବି ଯିବ ପିଲେ, ଯେଉଁମାନଙ୍କ ବାପା ମା ଗ୍ରାଜୁଏସନ୍ ନନ୍ କମ୍ପ୍ଲିଟ୍ ନୁହଁ, ସ୍ପୋର୍ଟସ୍ ପର୍ସନ୍ ପିଲାମାନେ। ତ ପ୍ରାୟ ଏଲିଜିବିଲିଟି ଏକା ରହୁଛି, ଟିକେ ଫ୍ୟାମିଲି ଇନକମ୍ ପ୍ରୋବ୍ଲେମ୍ ମାନେ 3 ଲକ୍ଷ, ଗୋଟେ ଜାଗାରେ 6 ଲକ୍ଷ ଦେଖାଉଛି। ନହେଲେ ତୁମେମାନେ ଆପ୍ଲାଏ କରିବ। ଅକ୍ଟୋବର 3 ତାରିଖ ହେଉଛି ଏହାର ଶେଷ ତାରିଖ। ଜ୍ୟୋତି ପ୍ରକାଶ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ବଡି ଫର୍ ଷ୍ଟଡ଼ିର ଗୋଟେ ରେଜିଷ୍ଟର ID ବନେଇଦେବ। ଦେଖ, ମୁଁ ତୁମକୁ କହିଦେଉଛି, ସବୁବେଳେ କହୁଛି ସାର୍ ଆପ୍ଲାଏ ପ୍ରୋସେସ୍। ଦେଖ, ଏଇଠି ଆପ୍ଲାଏ ନାଉ ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ଏଇ ଆପ୍ଲାଏ ନାଉ, ମୋତେ ଏଠି ଗୁଗୁଲରେ ମୋ ମୋବାଇଲ୍ ନମ୍ବର, ଇମେଲ୍ ID ଦେବାକୁ ପଡ଼ିବ। Don't have any account, register forgot। ତୁମକୁ ରେଜିଷ୍ଟର କରିବାକୁ ପଡ଼ିବ। ଏଇଟା ହେଉଛି ଯେଉଁମାନଙ୍କର ଆକାଉଣ୍ଟ ଥିବ ଦେଇକି ଖୋଲିବ। ଯଦି ନାହିଁ, ନିଜ ଗୁଗୁଲରେ ଯାଇକି ରେଜିଷ୍ଟର କରିବ। ବଡି ଫର୍ ଷ୍ଟଡି ଆଇଡ଼ିର ରେଜିଷ୍ଟର କରିବ। ରେଜିଷ୍ଟର କଲା ପରେ ଯାଇକି ତୁମେ ଆପ୍ଲାଏ କରିପାରିବ, ନହେଲେ ଯାଇକି ଆପ୍ଲାଏ କରିପାରିବ ନାହିଁ, ବୁଝିପାରୁଛ ତ? ନହେଲେ ଅନଲାଇନ୍ରେ ଯେଉଁମାନେ ଫର୍ମ ପକାଉଛନ୍ତି ତାଙ୍କୁ ଯାଇ କହିଲେ ସେମାନେ ବି ତୁମକୁ ଆପ୍ଲାଏ କରେଇଦେବେ, ହେଲା। ତ ଜ୍ୟୋତି ପ୍ରକାଶ ସ୍କଲାରସିପ୍ ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ଥିଲା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି। ଡେଲି ଡେଲି ଏମିତି ନୂଆ ସ୍କଲାରସିପ୍ କ୍ଲାସେସ୍ କରାଯାଉଛି ସମସ୍ତଙ୍କର, ଜଏନ୍ ହେଉଥିବ ପିଲାମାନେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି। Thank you ପିଲେ, ଜୟ ହିନ୍ଦ।